କାଲି ଗୁଗୁକୁ ନେଇକି ହସ୍ପିଟାଲ ଯିବି। ଆଉ ଜାଣିଛନ୍ତି ତ, ତାର ଫେର ଡିଜିଜ୍ଟା ବାହାରିଲା। ବାବୁ, ସ୍ୱେଟରଟା ପିନ୍ଧିଦିଅ। ମୁଁ ପିନ୍ଧେଇଦେବି। ହଉ। ହେଇ ଆ, ସକ୍ସଟା ପିନ୍ଧିବା। ତୁ ସକ୍ସ ପିନ୍ଧି, ମୁଁ ସକ୍ସ ପିନ୍ଧିବି, ଯିବା। ସ୍ୱେଟର ପିନ୍ଧି। ଗୁଗୁ, ତୋ ସକ୍ସ ଏଇଠୁ କ'ଣ ହେଲା କି? ହଁ, ମିଳିଲା। ନେ ଧ। ତୁ ମୋବାଇଲଟା ଥୋଇବୁ କି? ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ଗୁଗୁ ଆସିଲା ସ୍କୁଲରୁ, ତାକୁ ବାବା ଫୋନ୍ଟା ଥୋ। ନେ ସକ୍ସ ପିନ୍ଧ। ତୁ ସେମିତି ବସିଥାଉ, ମୁଁ ତ ଯିବି ହେରି। ଫୋନ୍ଟା ଥୋ, ସକ୍ସ ପିନ୍ଧି। ଡେରି ହେଲେ ବାବା ଚିଡ଼ିବେ। ବାବା ଆସୁଛନ୍ତି। ବାବା ତ ଡ୍ରେସ୍ ପିନ୍ଧି ଦେଇଛନ୍ତି, ବାବାଙ୍କର କ'ଣ ଅଛି? ଆସେ ଆସେ ଆସେ। ଫୋନ୍ଟା ତୁ ଯେତେବେଳେ ଅଫ୍ କରିବୁ କାମ ଠିକ୍ ହେବ। ଫୋନ୍ ଅଫ୍ କର। ସେମିତି କାହିଁ ଉତ୍ପାତ? ନେ ନେ ନେ, ସେମିତି ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ। ନେ ସକ୍ସ ପିନ୍ଧ, ସକ୍ସ ପିନ୍ଧ। କହିଦେବୁ ଟିକେ ହାଇ, ଗୁଡ୍ ମର୍ଣ୍ଣିଂ।
Hi, good morning.
ନେ ନେ ନେ, ଗୋଡ଼ ଦେଖା। ବଟଲଟା ନେଇଯା, ନହେଲେ ଥାଉ, ଆମେ ଗୋଟେ ଇଏ ନେଇଯା।
କ'ଣ?
ହଉ, ଦେଖା, ସେ ଗୋଡ଼ ଦେଖା। ହଉ, ଚାଲ, ସୁଜ୍ ପିନ୍ଧିଦେବୁ। ଚାଲ, ତାକୁ ହସ୍ପିଟାଲ ନେଇକି। ହଁ, ତା ଟେଷ୍ଟ ହେଇଥିଲା, ରିପୋର୍ଟଟା ସବୁ ଓଦା ହେଇଥିବ ଉପର, ଦେଖିକି ଯା। ରିପୋର୍ଟଟା। ହଁ, ଏଇପଟେ ଓହ୍ଲେଇକି ଯା, ଏଇପଟେ ଓହ୍ଲେଇକି ଯା। ବାବା ଆଉ ଉପରକୁ ଆସିବେନି ତ? କୁକୁକୁ ହସ୍ପିଟାଲ ନେଇକି ଯାଇଥିଲି ଆଉ ତାର ସବୁ ବ୍ଲଡ଼, ୟୁରିନ୍ ସବୁ ଦିଆହେଇଛି ଟେଷ୍ଟ ହେବାକୁ। ଏବେ 5:30 ରିପୋର୍ଟ ଦେବ, ଫେର ଡକ୍ଟରଙ୍କୁ ଦେଖେଇକି ଆସିବି। ଯାଉଛି ତା ପାଇଁ ସୁଜି କରିକି ନେଇକି ଆସିଲାଣି, ସେ ଥଣ୍ଡା କରି ରଖିଛି। ଯାଉଛି ମୋ ମୁହଁ ଧୁଆଧୁଇ କରିକି ସେ 5:30 ବି ଅଲରେଡ଼ି ହେଇଗଲାଣି, ବାହାରିବୁ ତାକୁ ନେଇକି। ସେଇ ସୁଜ୍ଟା ପିନ୍ଧିଦେଲେ ଭଲ ହୁଅନ୍ତା। ହଁ, ମିଳୁନି ତ ମିଳୁନି। ଆଉ ସେ ଦାଣ୍ଡ ଘରେ ସେ ଚପଲ ଅଛି।
ମାମା।
ଆଜ୍ଞା।
ଗଳି ପଡ଼ିବୁ।
ଧୀରେ ଧୀରେ ବସ, ଏମିତି କାଇଁ ହଉଛୁ?
ଗଳି ପଡ଼ିଯାଇଛି ଭିତରେ।
ତୁ ମୁଁ ଯେମିତି ବସିଛି ସେମିତି ବସ।
ହଁ, ମୁଁ ମୋବାଇଲ ବି।
ନାଇଁ, ମୋବାଇଲ ଦିଆହେବନି। ତୁ ଏବେ ଘରକୁ ଗଲେ ଟିଉସନ୍ ଯିବୁ।
ନା।
ତୁ ବହୁତ ଦୁଷ୍ଟ ହେଲାଣି।
ନାଇଁ, ମୁଁ ଯିବିନି।
ଯିବୁ, ଯିବୁ, ଯିବୁ।
ନା, ନାଇଁ ତ କି ଯିବିନି।
ଥଣ୍ଡାରେ ଆସିଲା ବେଳକୁ ମୁଣ୍ଡ ପୁରା ବିନ୍ଧା ହେଲାଣି ବହୁତ ଜୋରସେ। ଆକ୍ଚୁଆଲି କ'ଣ ହେଲା?
ମାମା।
ହଲୋ, ତଣ୍ଟି ଜାମ୍ ହେଇଗଲାଣି ନା?
ବାଟରେ ଗଲେ ଯେ ତଣ୍ଟି ଜାମ୍ ହେଇଗଲା।
ଗୋଟେ ଫ୍ରୁଟି ପିଇଦେଲେ ଭଲ ଲାଗିବ।
ନା, ORS ପିଇଦେବେ।
ORS ପିଇବୁ? ଆକ୍ଚୁଆଲି ସକାଳେ ନେଇଥିଲି ତାକୁ ହସ୍ପିଟାଲ, ସବୁ ଟେଷ୍ଟ ହେଇଥିଲା। ଯେଉଁଠି ଟେଷ୍ଟ ଦିଆହେଇଥିଲା, ସିଏ ଗୋଟେ ଭୁଲରେ ଗୋଟେ ଟେଷ୍ଟ କରିନାହାନ୍ତି, ଯାହାକି ଡକ୍ଟରଙ୍କୁ ଦେଖେଇଲା ପରେ ସେ କହିଲେ ଯେଉଁଟା ମେନ୍ ଟେଷ୍ଟଟା, ସେଇଟା କୋଲେଷ୍ଟ୍ରଲଟା, ସେଇଟା ଟେଷ୍ଟ କରିନାହାନ୍ତି। ଏବେ ଫେରେ ଟେଷ୍ଟ ରିପୋର୍ଟ ନେଇକି ଆଉ ଥରେ ଟେଷ୍ଟ ହେଲା। ଟେଷ୍ଟ ରିପୋର୍ଟ ନେଇକି ଆସିଲୁ। ଆସିକି ଟାଇମ୍ ହେଲାଣି ରାତି 9ଟା। ଥଣ୍ଡାରେ ପୁରା ମୁଣ୍ଡ ହେଇଯା ପେନ୍ ହେଉଛି। ଫେର କାଲିକି ହିଁ ଯିବାକୁ ପଡ଼ିବ। ଓ।
ହୋ ହୋ ହୋ, ଯାଉଛି ଚେଞ୍ଜ କରିଦେବି ତାକୁ। ପିନ୍ଧିଛି ତ ପିନ୍ଧିଛି ଆଉ।
ମାମା।
ଚାଲିଛି ମୋର ଅଟା ଚକୁଳି। ରିଷି ପାଇଁ ଅଟା ଚକୁଳି କହିଲା, ଅଟା ଚକୁଳି ନେବୁ ଟିଫିନ୍। ଅଟା ଆଉ ସୁଜିର ଚକୁଳି। ତମ ଦେହ ଭଲ ହେଲା ଖୁଡ଼ି? ଆଜି ମୁଣ୍ଡ ଧୋଇ ଦେଇଥିବ। ଏ ଯୋଉ କାଶ ପାଇଁ ମେଡ଼ିସିନ ଖାଅ, କଫ୍ ସିରପ୍ ଖାଅ, ନହେଲେ ଯାଇକି ଇଏ ନେଇଯାଅ ଗୋଟେ। ତମେ କଣ ଏମିତି ପେଲି ହେଲା ଭଳିଆ ହେଉଛ? ଆଁ, ପେଲି ହେଇଯାଉଛ ଟି? କଫ ହେଇଯାଇଛି ବୋଧେ ଜୋରେ। ଯାଇକି ନେବୁଲାଇଜିଂ କର। ଡକ୍ଟରଙ୍କୁ ଦେଖେଇ ମେଡ଼ିସିନ ଆଣିଥିଲି। ଆଁ, ଏ ପଚାରିକି ଏମିତି ମେଡ଼ିସିନ ଖାଇଦେଉଛ? ଏମିତି ଏତେ ଜୋରେ ପେଲି ପେଲି ହେଉଛ କାଇଁ? କାଲି ବା ଯୋଉ ଯାଇଥାନ୍ତା, ଦେଖେଇ ଦେଇକି ଆସିଥାନ୍ତା। ଚାଲୁ, ଆମେ ଦୁଇ ଜଣ ଯାକ ଖାଇବୁ। ଲଙ୍କା ନେଇକି ଆଇଛି, ମୁଁ ନେଇକି ଆସିଛି ଲଙ୍କା। ଡାଲମାରେ ଲଙ୍କା ଚକଟା ହବ, କଞ୍ଚା ଲଙ୍କା ଚକଳି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ ବାବା, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଦେଖିଥିବେ କାଲି କେତେ ହଇରାଣରେ ଗୁଗୁକୁ ନେଇଥିଲୁ ହସ୍ପିଟାଲ। ହସ୍ପିଟାଲରେ ରିପୋର୍ଟ ଏପଟ ସେପଟ ହେଲା, ଫେର ଆଉ ଥରେ ଟେଷ୍ଟ କରି ରିପୋର୍ଟ ଆଣିଲୁ। ଆଉ ଆଜି ନେଉଛୁ ଡକ୍ଟର ଦେଖିବୁ। ଡକ୍ଟର ଦେଖିଲା ପରେ ମେଡ଼ିସିନ ଯାହା ସବୁ କହିବେ ଚାଲିବ। ଏବେ ତ ଗୁଗୁକୁ ରେଡ଼ି କରିସାରିଲାଣି, ଏଠି ବସିଛି। ତା ବାବା ଆସିଲେ ଖାଲି ବାହାରିବୁ। ବାବା, ହାଇ କରିଦେଉଟି। ଅନେଇକି ହାଇ କରୁନୁ।
ହାଇ।
କହିଦେଉଟି ଗୁଡ୍ ମର୍ଣ୍ଣିଂ। ଦେଖ କେମିତି। ଚାଲ ଚାଲି, ତାକୁ ନେଇକି ଯିବି। ରୋଷେଇ କିଛି ହେଇନି, ଖାଲି ଡାଲିଟା ମୁଁ ବସେଇ ଦେଇଥିଲି। ଆଉ କରିବା କରିପାରିବିନି, କାରଣ ଆମର ଲେଟ୍ରେ ଖାଏ ନା ସମସ୍ତେ ଖାଇବାଟା। ଅଳ୍ପକିଆ ହେଇଛି ଯେ ରୋଷେଇ, ମାନେ ସାଙ୍ଗେ ସାଙ୍ଗେ ଗ୍ୟାସ୍ରେ ଏପଟ ସେପଟ ବସେଇ ଦେଇକି ଯିବି। ଆଉ ଚାଲ, ଏବେ ନେଇକି ୟାକୁ ହସ୍ପିଟାଲ ଯିବି। ଚାଲିଛି ଆମର ରୋଷେଇ। ମୋର ଏଠି ପୁଅର ସୁଜି ବସେଇଛି, ମମ୍ କରୁଛନ୍ତି କଖାରୁ ଫୁଲ ପିଠଉ, ଦୀପା ବସେଇଛି ଚାହା। ଚାଲ, ଏ ଆଜି ଚାହା ସହିତ ଖିଆ ହବ ପିଠଉ। ଆଉ କ'ଣ ଏଇଟା ଆସିଛି ପେଟିସ୍। ଏଇଟା ପେଟି, ଏଇଟା ରହିବନି, 2 ଦିନ ରହିବନି।
ମସଲା।
ହେଲେ ଆଉ ମାଛ ଯଦି ରାଗ ହବ ଚଳିଯିବ, କିନ୍ତୁ ଅଲଗା ରାଗ ହେଲେ ରହିପାରିବେ?
ଖାଇପାରିବନି ଟିକେ, ସେ ରାଗ ଖାଇପାରେନି ଜମା।
ଖାଇବେ ଯେ ସୁସା ହେଇକି ଖାଇବେ।
ଖାଲି ପାଣି ପିଇକି ସୁସା ହେଇକି ଖାଇବ। ତାର ଡାଲି ଭାତ ଗୋଳିଆ ସରୁ ସରୁ ଭଜା, ଆଳୁ ଚକଟା, ସାଧା ହେଇଗଲେ, ଘିଅ ପଡ଼ିଗଲେ ଗଲା, ଆଉ କିଛି ଦରକାର ନାହିଁ।
ଦୀପା ଆମର ପ୍ରଥମ ଥର ଦେଲା ଦେଢଶୁରଙ୍କୁ ଖାଇବାକୁ। ସେ ଜାଣିନି ଆଳୁରେ ଲଙ୍କା, ସେ ରାଗ ଖାଆନ୍ତିନି, ଇଏ ଲଙ୍କା ଚକଟିକି ଦେଇ ଦେଇଦେଲା। ସେଇ କଥା ଡିସ୍କସନ୍ ଫାଷ୍ଟ ଟାଇମ୍ ପାଇଁ ଆଉ ଜାଣିଲୁ। ନାଇଁ, କହିଲେ ଲଙ୍କା ଚକଟି ଦେଇଥିଲା, ଏତେ ଜୋରେ ରାଗ ହେଲା, ମୁଁ 3 ଗ୍ଲାସ୍ ପାଣି ପିଇକି। ସେ ଫେର ପାଣି ମାଗିଲେନି କି? ଇଏ ଏଇଟା ବଟଲଟା ଦେଇକି ଦିଆହେଲା।
ଲୁଣ ପକେଇନି? ଆରେ ହଁ, ଲୁଣ ପଡିଛି।
ତମେ ଭଲ କି ଘାଣ୍ଟି ଦବ। ଆଉ ତମେ ନୂଆ ଖରିକାରେ ଘାଣ୍ଟିଲେ ହାତ ଖାଲି ପୋଡ଼ା ହୁଏ। ଚାମଚରେ ଘାଣ୍ଟ।
ହଉ।
ନାଇଁ, ଲୁଣ ଟିକେ କମ୍ ହେଇଥିବ। ବୋଉ ଟିକେ ଲୁଣ କମ୍।
ହଁ, ହଉ, ଦେଖିବା, ରହିଥା। ଲୁଣ ପଡିନି, ଆଉ ଟିକେ ଲୁଣ ପକା ତାହେଲେ, ରହିଥା। ଆରେ।
ହଁ, ଚାଲ। ଏଇ ମୁଁ ମାଛକୁ ଖାଇବାକୁ ଦେଇଛି, ତୁ ଖାଇବାକୁ ଦଉନୁ। ତୁ କ'ଣ ଦେଇ ଦଉଛୁ ଥରେ ଥରେ, ମୁଁ ଜାଣିପାରୁନି।
ହଁ, ମୁଁ ଆସି ଦବାକୁ ବୋଉ ମନା କଲେ, ରିଷି ଦେଇଛି।
ଛାଣିଦେଲେ ସମସ୍ତଙ୍କୁ ଦବାକୁ ଟିକେ।
ନାଇଁ, ଛାଣିଦେଲେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ।
ଦେଇଦବା।
ଆସ୍ତେ ଆସ୍ତେ ଦେଇଛି ଆଉ ପିଇବ।
ଯୋଉ ଇଏ କାଇଁ ସାଙ୍ଗେ ସାଙ୍ଗେ ଦେଇଦବା।
କେମିତି ଶୀତ ଅଛି ଏରେ ଦର୍ଶନ, ଫେର ତମରି ବା ଇଏ ଭଳିଆ ପାଗ ହେଲାଣି ଫେର।
ତେଲ ବୁଲେଇ ଦବୁ ଟିକେ।